ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ସବୁ କିଛି ଆଉ କରିବା ନାହିଁ ବୋଲି ଭାବୁଛି।
କି ମା?
ଏଇ ବିଜାର, ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି।
କିଏ କିଏ କହିଲେ କମ୍ପ୍ଲେନ୍?
କିଏ ଦେଖିଲେ ପଚାରିବାଟା ଏକା, ଭିଡ଼ିଓ କରୁଛ, ଭିଡ଼ିଓ କରୁଛ।
କ'ଣ କରିବା, କରିବା କଥା। ଗୋଟେ ଦିନ ବାବା ଘରେ ରହିଲେ ଯେ ତୋର ନିଜ ରହିଲେ, ମୁଁ ଆଗା ତତେ କିଏ ହେଇଗଲି, ମତେ ମାରି ଦଉଛୁ।
ହେ, ସେମିତି ମୁହଁରେ ମାରିବାର ନାହିଁ ଦର୍ଶନ।
ଶିଖେଇବାଟା ଅଛି ଆଉ ଛେକେ ଛେକେ କରି ହସୁଛନ୍ତି।
ଦର୍ଶନ, ମୁହଁରେ ମାରିବାର ନାହିଁ, ଧୀରେ କରି ମାରିବାର, ହଁ।
ମୁଁ ଗଜୁମାରେ କ'ଣ ନାଚ କରୁଥିଲି ବୋଧେ, ସେ ଭିଡ଼ିଓଟା କିଏ ଦେଖିଦେଇଛି। ଆମ ଶାଶୁ କହିଛନ୍ତି କି ନା ତମ ବୋଉ ଟିକଟକ୍ କରୁଛି, ଭିଡ଼ିଓ କରୁଛି ବୋଲି କହିଲାରୁ ତାଙ୍କେ ଯେ ଆଙ୍କୁ କହିଲେ, କ'ଣରେ ଭିଡ଼ିଓ ଯାହା କରୁଛ ଛାଡ଼ୁଛ ଏମିତି ବୋଲି କହିଲା।
କିଏ ନାହିଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Most welcome to our channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଆମେ ଆପଣମାନଙ୍କୁ ତିନି ଜଣ ଯାକ welcome କରୁଛୁ।
Most welcome to our channel. ତ ଆଜି ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା ସମସ୍ତେ।
ଆଜି ବ୍ଲଗ୍ରେ କ'ଣ ଅଛି, କ'ଣ ନାହିଁ, କ'ଣ ନାହିଁ, ସବୁ ଦେଖି ଦିଅନ୍ତୁ, କିନ୍ତୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ, ଏବେଠୁ ଦେଖିଲେ ଜାଣିପାରିବେନି। ତ ଯଦି ଯେଉଁମାନେ ନୂଆରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ ଆଉ ସେୟାର ଯଦି କରିବେ ଚାହୁଁଛନ୍ତି କରିଦିଅନ୍ତୁ, କାହିଁକିନା ଫ୍ୟାମିଲି ଫ୍ରେଣ୍ଡସ୍ ଟିକେ ଦେଖିଦେଲେ ଆମକୁ ଖୁସି ଲାଗିବ ଆଉ।
ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ଏବେ।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶନ, ଷ୍ଟାର୍ଟ କରିବା।
ଖାଇସାରି।
ତ ଫ୍ରେଣ୍ଡସ୍, welcome. କାଲିର ବୁଲାବୁଲି ସରିଲା, ଆଜିର ଦିନଟି ଷ୍ଟାର୍ଟ ହେଇଗଲା। ତ ଆଜି ସକାଳୁ ସକାଳୁ ଆମର ଟିଫିନ ବିଫିନ ସବୁ ସରିଗଲା। ଟିଫିନ ତ କେତେ କାନ୍ଦିଲା, କେତେ ବୁଝିଲା ପରେ ନା ଏତୁନ ରହିଲା ତାପରେ।
କେତେ କାନ୍ଦିଲା, ବାପରେ!
इनके वन में जाने से कुछ नहीं
ହଁ, ହଉ କିଣି।
ଆଉ କିଣିଆ, କିଣିଆ, ଏଇଟା ଖାଇଦେ ନେ।
ଦେଖେ, ବାବା କଣ ଦଉଛନ୍ତି ଦେଖେ।
ରେ।
तो फिर वन में जाने का
ଆହୁରି ରୁଷାଣି ଷ୍ଟାର୍ଟ କଲା, କଣ କରିବ ପିଲାକୁ?
लाभ।
ଦର୍ଶନ ଦେଖେ, କିଏ ଖାଇବ? ମୁଁ ଖାଇଦେବି ନା?
सबसे पहला लाभ
ଦର୍ଶନ।
कि उन्हें लगेगा कि हमने उन्हें इतने बड़े दायित्व के
ପାଟିରେ ପାଟିରେ।
और दूसरा लाभ है अनुभव। वो
ଖାଲି ଅଙ୍ଗୁର ପାଟି ଚଲେଇଛନ୍ତି। ଭାତ ଖାଇଲୁ ପରା ଦର୍ଶନ ଏବେ।
जीवन का हर अनुभव
ଯୋଉ ପ୍ରକାର ଖରା ହଉଛି ନା, ପିଲାଙ୍କୁ ଫ୍ରୁଟ୍ସ ଦେବାକୁ ବହୁତ ହି ଜରୁରୀ ନାଇଁ କି?
ନେ, ନେ, ନେ।
सीता और उसकी बहनें वन से अवश्य कुछ नया सीख कर आएंगी। हम उनसे ये अवसर क्यों छीनें?
ତମର ବାପା ହେଇଲା ସିଏ, ତମେ ତାର ବାପା ନାଇଁ।
और यदि हम उनसे ये अवसर छीनते हैं, ये सोचकर कि वो इसके योग्य नहीं है।
ଏ ଦେଖେ, ତମେ ଦେଖୁଛନ୍ତି କାନ୍ଦୁନା।
ହଇ ହଇ, ତତେ ରେଡି କରିଦେବି, ତାପରେ ପଳେଇବା ଦର୍ଶନ ଆମେ, ହଉ କି? ଦେଖେ, ବେଣୀ ପକେଇଦେବି, ବ୍ରଶ କରେଇଦେବି, ହାମୁ ଖୁଆଇଦେବି। ଓକେ ନା? ଓକେ ନା? ଡନ୍ କଲେ।
କଣ ହେଲା କହ, କଣ ହେଲା? ଆଁ? ସାଇକେଲ, ସାଇକେଲ କଣ କରିବ?
କେତେଟା ବାବୁ ପଇସା କାଇଁ ମା ସାଇକେଲ କିଣିବାକୁ?
ସକାଳୁ ସକାଳୁ ସାଇକେଲ କିଣିବା କିଏ କହିଲା? ମାନେ ସ୍ୱପ୍ନ ଦେଖିଲେ ଆଁ?
କେତେ ସାଇକେଲ କିଣିବୁ?
ହଉ ଦେ, କିଣିଦେ, କିଣିଦେ, କିଣିବା।
ହଉଲ, ହଉଲ।
ମତେ ଗୋଟେ ଚୁମା ଦେ, କିଣିଦେ ମତେ ଦେ।
ବାବା ଗୋଟେ ଉମା କରିଦେ, କିଣିଦବା।
ମତେ ଗୋଟେ ଉମା କରିଦେ, ସାଇକେଲ କିଣିବା। ଉମା କରେ କରେ, ତୁ କରେ।
ମତେ ଗୋଟେ ଉମା କରିଦେ, କିଣିଦେବେ ବାବା। ମତେ ଗୋଟେ ଉମା କରିଦେ, କିଣିଦେବେ। ଲୁହ ଯା ଲଗେଇ ଦଉଛୁ। ମୋ ପିଲା ପାପଲ ମା, ସକାଳୁ କେତେ କାନ୍ଦୁଛି ଯେ ଆଉ କହିବ।
ଯିବା, ଯିବା। କାଲି ତମେ କାହିଁ ଗଲ ସେ ମାର୍କେଟ? ମାର୍କେଟ ଯାଇକି ତାକୁ ଦେଖେଇକି ଆଣ।
ଦର୍ଶନ କିଶୋରେ ସିଙ୍ଗାଣି ଯାକ।
ଯିବା ବୋଲି ନା, ଯିବା, ଯିବା।
ଯିବା ମା, ଯିବା, ବ୍ରଶ କରିଦେବା, ଯିବା। ମାଡ଼ ଖାଇ ମାତ୍ର।
କ'ଣ ଭିଡ଼ିଓ ଦେଖୁଛ?
ଆମର ଦେଖି ମୁଁ ହସୁଛି। ଆଜିର ଭିଡ଼ିଓ ଭିତରେ ମୋତେ ଏଇଟା ବେଷ୍ଟ ଫେଭରେଟ୍ ଲାଗିଲା।
କୋଉଟା?
ଏ ଭିଡ଼ିଓ ପାଇଁ ମାଡ଼ ଗୋଳ ଲାଗିଛି।
ନାଇଁ, ତମେ ଜାଣିନଥିଲ, ମୁଁ ଧୀରେ ସ୍ଲୋ ମୋସନ୍ କରିଦେଲି। ଭଲ ଲାଗିଲା ମତେ ଏବେ।
हम तुमसे हुआ है प्यार।
ଝଗଡ଼ା ହଉଛି, ପୁଣି ଭିଡ଼ିଓ ହଉଛି, ପୁଣି ଟିକେ ଝଗଡ଼ା ହଉଛି, ପୁଣି ଟିକେ ଭିଡ଼ିଓ ହଉଛି। ବଢ଼ିଆ ନୁହେଁ? ଗେପ୍ ଏ ଆମେ ଝଗଡ଼ା ହେଇକା ଗୋଟେ ଦିନକୁ 5ଟା ରିଲ୍ସ କରିଦେଉଛୁ। ଯଦି ଝଗଡ଼ା ନ ହବା ବୋଲେ?
ଝଗଡ଼ା ନହେଲେ କିଛି ହବ ନାହିଁ।
10ଟା ରିଲ୍ସ। ଆଜି ବଢ଼ିଆ ଲାଗିଲା ମୋତେ ଭିଡ଼ିଓଟା। ତମେ ଜାଣିନଥିଲ, ଧୀରେ ସ୍ଲୋ ମୋସନ୍ କରିଦେଲେ ନା, ତାପରେ ଯେ ତମେ ନାଇଁ କହିଲେ ହେଲେ ପୋଷ୍ଟ କରିଦେଲି। ଜାଣିଛ, ପୋଷ୍ଟ କରିଦେଇଛି ଅଲରେଡ଼ି। ଆଜି ଦେଖନ୍ତୁ, ଆମେ 2 ଜଣ ଆଜି ବ୍ଲୁ ଦିବସ ଆମ ପାଇଁ, ନେଭି ବ୍ଲୁ।
କିଏ?
ତମର ନେଭି ବ୍ଲୁ, ମୋର ନେଭି ବ୍ଲୁ, ତମର ମ୍ୟାଚିଂ ମ୍ୟାଚିଂ। 10 ଜଣ ଫିଟିଗଲା।
କୁଆଡ଼େ ଫିଟିଗଲୁ ରେ ଦର୍ଶନ?
କଗା ଫିଟିଗଲା। ଇଏ ତ ଶୋଇଛି କୁମ୍ଭକର୍ଣ୍ଣ ଭଳିଆ, ରାତିକି ସତେଇବ। ଏବେ ଶୋଇଛି ଆରାମରେ।
ଦି ତିନିଟା ସର୍ଟସ୍ କରିକି ବୋର ଲାଗିଲା।
ଏ ସର୍ଟସ୍ ଚକ୍କରରେ ନା ଆଉ ଖରାବେଳେ ରେଷ୍ଟ ନାହିଁ ଆମକୁ। ଖାଲି ଅଁଳା କୋଳି ଯାହା ଖାଉଛନ୍ତି, ସବୁ ସରେଇ ଦେଲେ।
ମୋର ଫେଭରାଇଟ୍ ଅଁଳା କୋଳି, କାରଣ ପେଟ
ହେଲେ ବି ସେଟା ଟିକେ ଜୁଆଇବାକୁ ତ ଦିଅ। ସେଟା ଜୁଇଲେ ଟେଷ୍ଟଟା ଭଲ ଲାଗିବ। ଜୁଆଇବା ଆଗରୁ ହିଁ ସବୁ ସଫା କରିଦେଉଛନ୍ତି। ମୁଁ ଗୋଟେ ଟେଷ୍ଟ କଲି, ଭଲ ଲାଗିଲା, ମନା କରୁନି, କିନ୍ତୁ ପୁରା ଜୁଇଲେ ଏକା ବଢ଼ିଆ ଲାଗିବ।
ଏବେ ଖାଅ, ବଢ଼ିଆ ଲାଗିବ। ଗୋଟେ ଆଣି ଖାଉ।
କାଉ କରିଦେଲା ସେଟା ତ।
କାଉ ନା ମାଙ୍କଡ଼?
କଣ ତ କୋଡ଼ା ଆଇଲା, ତମେ ଦେଖିନି। ଆମର ଅଁଳା କୋଳି 4 ଦିନ ହେଲା ଆମ ସାର୍ ଆଣିକିନା ଡ୍ୟୁଟିରୁ ଆଣିକି ବତରେଇଥିଲେ, ପୁରା ବତରେଇ ନଥିଲେ, ଜୁଆଇଥିଲେ। ତାପରେ ମାଙ୍କଡ଼ ନା କ'ଣ ଆସିକି ପକେଇ ଦେଇଛି ଏବେ ସବୁ ଯାକ। ଆକ୍ଚୁଆଲି ସେଟା ଜୁଆ ହେଲା ଭିତରେ ନେଇକି ଏତିକି ଥିଲା, ଏତିକି ପଳେଇ ଆଇଲା ଲେଭେଲ ତ।
ଆଉ ଖାଇଲେ ଡେଲି କ'ଣ ହବ?
ତମେ କା ସରଉଛ? ଦର୍ଶନ ସରଉଛି। ଆହୁରି ଦର୍ଶନ କ'ଣ କରୁଛି ଜାଣିଛ ନା? ଭଲ ହେଇକି ଚାପି ଦଉଛି, ଫିଙ୍ଗି ଦଉଛି।
ସେ ଭଲ ଖାଉଛି, କଞ୍ଚାରେ ଖାଇ ଦଉଛି ସେ।
ମୋ ମୁହଁରେ ଆଉ ଫିଙ୍ଗୁଛି, ଆଉ କୋଉଠି ଜାଗା ମିଳେ ତାକୁ। ଆଜି ରେଷ୍ଟୁରାଣ୍ଟ ଯିବୁ ଆମେ।
ଆଉ କି କାମ?
କିଛି କାମ ନଥିଲେ ଖାଇବାଟା ଜୁଚୁଛି ଏ ମୁଣ୍ଡରେ।
ଖାଲି ଆମର ଅଧା ମାଡ଼ ଖାଲି ଖାଇବା ପାଇଁ, ସିଙ୍ଗଡ଼ା, ପାଣିପୁରୀ।
ମୁଁ କହୁଛି ଖାଲି ଫାଷ୍ଟଫୁଡ ଖାଇବି, ଆଙ୍କେ କହୁଛନ୍ତି ନାଇଁ, ଫାଷ୍ଟଫୁଡ ଖାଅନି, ପୁରା କ'ଣ ଯେ ପ୍ରୋଟିନ୍ ଜିନିଷ ଖାଇବା ପାଇଁ କହୁଛନ୍ତି।
ଏବେକା ପେଟ ପୃଥିବୀ ଭଳିଆ ହେଇଯାଇଛି। କିଏ ଦେଖିଲେ କେତେ ମାସ ହେଇଛି?
ତମେ ଆନ୍ସର ଦେଇଦଉନ କେତେ ମାସ ହେଇଛି। ଏଇଟା ମାତ୍ର ସତ କହିଦେଲେ।
ମତେ ଯେ ପଚାରିଲେ ମୁଁ 9 ମାସ ବୋଲି କହିଦେଲି।
9 ମାସ ହେଲେ ଏଡ଼ିକି ପେଟ ଥାଇଗଲା ଆଉ କାଇଁ।
ମୋର।
ଦି ଜଣ ଗୋଟେ କମ୍ପାନୀ ହେଇଛୁ ତ।
ନାଇଁ, ମୋର ଆହୁରି ପେଟ ବାହାରି ପଡୁଛି, ସେଥିପାଇଁ କିଛି ଖାଇବା ନାହିଁ ବାହାରେ ଜିନିଷ ହେଲେ ନ ଖାଇଲେ ମାଡ଼
ନାଇଁ, ଆଙ୍କେ ମାନେ ପେଟ କମେଇବାକୁ ଚେଷ୍ଟା ବି କରୁଛନ୍ତି ନା। ସକାଳେ ଉଠୁଛନ୍ତି, ମାନେ ମୋଠୁ ଆଗରୁ ଉଠୁଛନ୍ତି, ଉଠିକିନା ନିଜେ ନିଜେ ଗ୍ରୀନ୍ ଟି କରି ପିଉଛନ୍ତି, ତାପରେ ଏକ୍ସରସାଇଜ କରୁଛନ୍ତି, ଟିକେ ଟିକେ କରୁଛନ୍ତି କିଛି ବି। କିନ୍ତୁ ମୁଁ ପସନ୍ଦ କରୁନି କିଛି କରିବା ପାଇଁ, ଖାଲି ଫାଷ୍ଟ ଫୁଡ଼୍ ଖାଇବାକୁ ପସନ୍ଦ କରୁଛି। ଆଉ ଯଦି ଏକ୍ସରସାଇଜ କହିଲେ ମୁଁ କରିଦେବି, କିନ୍ତୁ ମୁଁ ଫାଷ୍ଟ ଫୁଡ଼୍ ଖାଇବାଟା ମୁଁ କେବେ ମନା କରିପାରେନି।
ଗୋଟେ କଥା କହିବି, ଶୁଣ। ହସିବାଟା ନା, ହସୁଛ ଯେ। ନ କହୁନୁ କାହିଁ?
କହୁନ ତାହେଲେ।
ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ସବୁ କିଛି ଆଉ କରିବା ନାହିଁ ବୋଲି ଭାବୁଛି।
କି ବା?
ଏଇ ବିଜାର, ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି।
କିଏ କିଏ କହିଲେ କମ୍ପ୍ଲେନ୍?
କିଏ ଦେଖିଲେ ପଚାରିବାଟା ଏକା, ଭିଡ଼ିଓ କରୁଛ, ଭିଡ଼ିଓ କରୁଛ।
ଆଉ କ'ଣ କରିବା, କରିବା କଥା ଆଉ। ମୋତେ ଗୋଟେ ଭଲ ଖୁସି ଲାଗୁଛି, କ'ଣ କୁହତି?
କ'ଣଟା?
ଆମ ଭିଡ଼ିଓ ବ୍ଲଗ୍ସ ଭାଇରାଲ୍ ହଉ କି ନ ହଉ, ସମସ୍ତେ ଦେଖନ୍ତୁ କି ନ ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର୍ସ ମାତ୍ର ଦେଖୁଛନ୍ତି।
ଦେଖିକି କ'ଣ କହୁଛନ୍ତି?
ତମେ କୁହ, ତମେ ଫୋନ୍ କରିବା ଲୁଡ଼ା ନାହିଁ, ତମେ ବ୍ଲଗ୍ ଦେଖିକି ସରିବ ବୋଲୁଛନ୍ତି।
ନାଇଁ, ଭଲ ନା ଖରାପ ନା?
ମୁଁ ଯେତିକି କମେଣ୍ଟ ଜାଣିଛି, ଭଲରେ ଶୁଣିଛି, କିନ୍ତୁ ଗୋଟେ ଖାଟ କରୁଛି ମୋତେ।
କ'ଣଟା?
ପଇସା ମିଳେ ମିଳିବ କି? ଏତେ ଦିନ ହେଲା କରୁଛୁ, ମିଳିଛି ନା ନାହିଁ? ଏଇଟା ଖାଟ କରୁନି ବୋଲେ।
କ'ଣ ଖାଟ ହେଲା?
କିଏ ଜାଣି ହେଲା, ପାଟିରୁ ବାହାରିଲା, କହିଦେଲି।
ଇଏ ଆଇଛି ଗଜପତିରୁ ଆଇଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ମ୍ୟାରେଜ। ଖାଟ ଖାଟ ମାନେ କ'ଣ?
ଖାଟ ମାନେ ଫାଟ। ନାଇଁ, ତମେ କ'ଣ ପାଇଁ କହିଲ ବନ୍ଦ କରିଦେବା ବୋଲିକି?
ବିରକ୍ତ, ସାଙ୍ଗସାଥି ତାଙ୍କ ସହିତ ଲାଜ ଲାଗୁଛି ମୋତେ। କିଏ ପଚାରିଲା କ'ଣ ଚାଲିଛି ଆଉ ଭିଡ଼ିଓ କରୁଛ କହୁଛନ୍ତି।
ସେମିତି ଲାଗିବ ମୋ ମନରେ ବି ବେଳେ ବେଳେ। ତମକୁ ଏବେ ଯେମିତି ଲାଗୁଛି କି, ମୋ ମନରେ ମଝିରେ ମଝିରେ ସେମିତି ପଳେଇ ଆସୁଛି ସିନା, ଓଭରକମ୍ କରିଦେବା କଥା ଆଉ କ'ଣ ନା କ'ଣ କହୁଛ?
ହୁଁ।
ଆକ୍ଚୁଆଲି ଆମ ଘରେ ନେଇକି ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମ ଘରେ ଦେଖୁଛନ୍ତି କି ନା ମୁଁ ଜାଣିନି।
ଘରେ ଦେଖୁଥିବେ। ଘରେ ଦେଖିବା ପାଇଁ ଟାଇମ୍ ନାହିଁ କାହାକୁ ତମର ଭଳିଆ।
ସତ କଥା।
ଆମର ଭଳିଆ ଖାଲିରେ ଅଛନ୍ତି କି ଯେ ହଁ ଦେଖିବେ ତାଙ୍କେ ସବୁ।
ନାଇଁ ବୋଲେ ସେଇଟା ଏକା କହୁଛି, ଘରେ ଦେଖୁଥିବେ କି ନାଇଁ ତ ମୁଁ ଜାଣିନି ବୋଲି କହୁଛି ପରା।
ନ ଦେଖନ୍ତୁ, ଗାଳି ଗାଳି କମ୍ ଶୁଣିବେ।
ଦେଖିଲେ କା ପ୍ରୋବ୍ଲେମ।
ଦେଖିଲେ କ'ଣ କରୁଛୁ ଭିଡ଼ିଓ ଯାକ, ଆଉ କିଛି କାମ ଧନ୍ଦା ନାହିଁ ତମକୁ, ଆରାମରେ ଘରେ ଥିଲେ ହବ ନାହିଁ ବୋଲି ପଚାରିବେ।
ଗୋଟେ ବ୍ଲଗ।
ନା, ଟିକଟକ୍ କଲାବେଳେ ବେଶୀ ମାନେ କହିଲେ ଘରେ।
ଆକ୍ଚୁଆଲି ଆମର ଟିକେ ଭିଲେଜ ଏରିଆ ନା ଶାଶୁଘର, ତାପରେ ମୋବାଇଲ ବି କିଏ ବି ଏତେ ଧରୁନାହାନ୍ତି। ଧରୁଛନ୍ତି କି? ଆମ ଗାଁରେ କିଏ କରୁନାହାନ୍ତି ଟିକଟକ୍ ଜାଣିଛନ୍ତି? କରୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକି କରୁନାହାନ୍ତି। ତା ବାଦେ ବହୁତ ସାରା ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ସେଥିପାଇଁ ଗୋଟେ ଭିଡ଼ିଓଟା ମୁଁ ଗଜୁମୁଆରେ କ'ଣ ନାଚ କରୁଥିଲି ବୋଧେ, ସେ ଭିଡ଼ିଓଟା କିଏ ଦେଖିଦେଇଛି। ଆମ ଶାଶୁ କହିଛନ୍ତି କି ନା ତମ ବୋହୂ ଟିକଟକ୍ କରୁଛି, ଭିଡ଼ିଓ କରୁଛି ବୋଲି କହିଲାରୁ ତାଙ୍କେ ଯେ ଆଙ୍କୁ କହିଲେ, କ'ଣରେ ଭିଡ଼ିଓ ଯାହା କରୁଛ ଛାଡ଼ୁଛ ଏମିତି ବୋଲି କହିଲା।
କିଏ ନାହିଁ, ସେ ଆସିଥିଲେ ଗୋଟେ କୁଣିଆ ତ ଆମା କହିଥିଲେ, ଆମା ବୋଉ ଫୋନ୍ କରିକି ସେ ଭିଡ଼ିଓ ଫିଡ଼ିଓ ବନ୍ଦ କର।
ତାଙ୍କେ ଡାଇରେକ୍ଟ କହିନାହାନ୍ତି, ଆମର ନାନୀ ହାତରେ କୁହାଇଥିଲେ, ମନେ ଅଛି ନା? ମତେ ନାନୀ କହିଥିଲେ କି ନା।
ନାଇଁ, ମତେ କହିଲେ ବା ସେ ଭିଡ଼ିଓ ଯାକ କରୁନା ବା, ବିଚାର ସମସ୍ତେ ଦେଖୁଛନ୍ତି, ତମର ତମେ କରୁଛ ନା, କାହାକୁ ଛାଡ଼ୁନ। ନାଇଁ ମା, କାହାକୁ ଛାଡ଼ୁନି, ତାର ସେ ପଳଉଛି ସେ ଇଣ୍ଟରନେଟ୍ ଦ୍ୱାରା ବୋଲି କହିଦେଲି ମୁଁ।
ସେଟା ଟିକଟକ୍ ଟାଇମ୍ର କଥା ନି କି? ତ ମୁଁ ସେମିତି କହିଥିଲେ, ମତେ ନାନୀ କହିଲେ କି ନା ଭିଡ଼ିଓ ଯାକ ଆଉ କରୁନ, କିସ୍ ହେଲା, କିଏ ଜାଣିଦେଲେ କି, କିସ୍ ହେଲା ବୋଲି କହିଲେ। ହେଲେ ନାନୀ କହିଲେ ସେମିତି କିଛି ନାହିଁ, ମାଆଙ୍କୁ କିଏ କିଏ କ'ଣ କହୁଛନ୍ତି, କ'ଣ କିଛି କହିନାହାନ୍ତି, ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଦେଖିଲି ବୋଲି କହିଲେ, ସେତିକି ଦୁଇଟା ଲାଇନ୍ କା। କିନ୍ତୁ ଘରେ ମନା କଲେ। ଆମ ଦେଢ଼ ଶାଶୁର ମନେ ଅଛି ନା? ତମ ନାନୀ କା? ତାଙ୍କୁ ଯେ ପଡ଼ିଶା ପଡ଼ିଶା ଶୁଣ, ପଡ଼ିଶାର ଝିଅଟା ଆସି କହିଲା, ତମ ଭାଉଜର ଭିଡ଼ିଓ ମୁଁ ଦେଖୁଛି ସବୁଦିନ, ଭିଡ଼ିଓ ପୋଷ୍ଟ କରୁଛନ୍ତି ବୋଲି କହିଲେ। ହେଲେ ତମ ନାନୀ ଯେ ମୋତେ କହିଲେ କି ନା କ'ଣ ଯେ କି ପୂଜା ଭିଡ଼ିଓ ଯାହା ଛାଡ଼ି ଦଉଛୁ ପୁଣି ବୋଲି କହିଲେ। ନାଇଁ, ସେମିତି କିଛି ନାହିଁ, ଏମିତି ଟାଇମ୍ ଥାଉଛି ତ କରିଦେଉଛି, ତାଇରେ ବି ଯଦି ହବ ବେଶୀ ଭଲ କରିବୁ ବୋଇଲେ ଆମକୁ ହେଲେ ଟିକେ ପଇସା ମିଳିବ କେବୁ ଗଲେ ଫ୍ୟୁଚରରେ ବୋଲି କହିଲେ। ହଁ କି, ହେଲେ କରେ।
ହେଲେ କହୁଛି ହଉ, ହେଲେ ଆମେ ଆହୁରି ଟମାଟୋ ବାଇଗଣ ବାଡ଼ କରିବୁ ନାହିଁ, ବ୍ଲଗ୍ କରିବୁ ବୋଲି ଷ୍ଟାର୍ଟ କରିଛି ବ୍ଲଗ୍। ଆଉ ଫୋନ୍ କି ଗୋଟେ ଧରି ପଡ଼ିଛି ମୁଁ, ଆଜି ଆମ ଘରେ ବାଇଗଣ ତରକାରୀ ହବ, କେତେ ହସିବ।
ଆଉ ତାଙ୍କର ତାଙ୍କର ଫେଭରେଟ୍ ଡାଇଲଗ୍ କ'ଣ ଜାଣିଛ ନା? ଆମ ଘରେ ଆଜି ଭାତ ଅଛି, ଡାଲି ଅଛି, ଚାର ଅଛି, କ'ଣ କ'ଣ ଖାଇବ, କିସ୍ କିସ୍ ଖାଇବ କୁହ। ଆକ୍ଚୁଆଲି ତାଙ୍କ କ୍ୟାମେରା ଅନ୍ କରୁନାହାନ୍ତି, କିନ୍ତୁ ବ୍ଲଗ୍ ଷ୍ଟାଇଲରେ କଥା ହେଉଛନ୍ତି। ମୋତେ ବି ବୁଝୁଛି ବୋଲେ ତାଙ୍କୁ ବି ଟିକେ ଇଣ୍ଟରେଷ୍ଟ ଅଛି। ଆମ ଘର ଭିତରୁ ନେଇକି ଟୋଟାଲ ମାନେ ଶାଶୁଘର ଫ୍ୟାମିଲି ଭିତରୁ, ଆମ ଘର ଭିତରୁ ତାଙ୍କେ ଜଣେ ଟିକେ ବ୍ଲଗ୍ରେ ଟିକେ କଥା ହେବାକୁ ତାଙ୍କେ ଟିକେ କମ୍ଫର୍ଟେବଲ୍ ଅଛନ୍ତି ନାଇଁ କି? ଆଉ କିଏ କଥା ହେବେନି।
ଚାଲିଛି, ଭାବୁଛି ଭିଡ଼ିଓ ଫିଡ଼ିଓ ବନ୍ଦ କରିକି ଆରାମରେ କଲେ ହବ, କିନ୍ତୁ ଇଏ ଟାଣି ନେଇଯାଉଛି ମୋତେ ଭିଡ଼ିଓ କରିବା।
ନାଇଁ, ମୁଁ ବି ସେମିତି ଭାବୁଛି, କାହିଁକି ନା 2 ଦିନ ଛାଡ଼ିକି ରହିପାରୁନି, ସତ କହୁଛି ମୁଁ। 2 ଦିନ ସେମିତି ଛାଡ଼ି ଦେଇଥିବି ନା, ଥାର୍ଡ଼ ନମ୍ବର ଦିନ ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ ପଳେଇ ଆସୁଛି କ୍ୟାମେରା ଅନ୍ କରିକି। ଆଉ କ'ଣ କରିବା, ଚାଲିଛି ତ ଚାଲୁ, ଆଉ ଯେତେ ଦୂର ଯାଉଛୁ ଯିବା, ଯେବେ ବହୁତ କିଛି କଥା ଶୁଣିବା ସେତେବେଳୁ ଦେଖିବା, ଆଉ କ'ଣ କରିବା। କିନ୍ତୁ ଗାଁରେ କିଏ କିଏ ଦେଖୁଛନ୍ତି ବୋଧେ, ମୁଁ ତ ଜାଣିନି। କିଏ କିଏ ଦେଖୁଛନ୍ତି କମେଣ୍ଟ କରନ୍ତୁ।
ହଁ, ତାଙ୍କ ବାଡ଼ିରେ ଯାଇକି କମେଣ୍ଟ କରିବେ। ହଉ, ଭଲ ଲାଗିଲେ ଦେଖ, ନହେଲେ
ନହେଲେ
କ'ଣ ହେଲା?
ଏ ଖଡୁ ବାଜିଗଲା ନାକରେ, ମୋ ନାକ ତ ପ୍ରୋବ୍ଲେମ ଟିକେ।
କ'ଣ ହେଇଛି?
ତିନି ଥର କଣା କରୁଛି ଏଇଟା।
ଷ୍ଟାର୍ଟ ହେଲା ମାଡ଼ଗୋଳ ହେଲା। ମୁଁ ମାରିଛି କି ଦେଖ, ଜଷ୍ଟ ମୁଁ ଏମିତି କରୁଥିଲି।
ବାଜିଗଲା ତ ମାରୁଛ ବୋଲି କହୁନ ଯେ, ଦେଖ ମୋର ଆଖିରୁ ଲୁହ ପଳେଇ ଆଇଲା। ସେ ତ ଜୋରସେ କାଟିଲା ମତେ। ଏଇଟା ଲୁହାଟା ବାଜିଲେ କାଟିବନି କି?
ତ ଏମିତି ହିଁ ଘର ମାନେ ଯେଉଁ ଫାଇଟିଂର ମୋର ଷ୍ଟାର୍ଟ ହେଉଛି। ମୁଁ ଚାହିଁନଥିଲି ମାରିବି ବୋଲି, କିନ୍ତୁ ବାଜିଗଲା।
ଏବେ ନ ଚାହୁଁନୁ ମାରିଲ, ସକାଳେ କ'ଣ କଲ? ବଲ୍ ଧରିକି ମାରୁଛନ୍ତି ମୁହଁରେ।
ଗୋଟେ ଥର ତୁମ ରହିଲେ ବୋଲି 2 ଥର ମାରୁଛନ୍ତି, ସେମିତି 3 ଥର ମାରୁଛନ୍ତି। କାନ୍ଦ ନାହିଁ।
ଆଉ ସତୀ ସାବିତ୍ରୀ।
ମୁଁ କେତେ ଥର ଏଇଟା ଇଏ କରୁଛି ଜାଣିଛ ନା? ଏଠି ବାଜିଲେ କ'ଣ କାଟୁଛି ମତେ।
ହଉ, ତାହେଲେ ଚା ଟିକେ କର, ପିଇବା ଚା। ଗୋଟେ ଇଏ କରିଦିଅ, କ'ଣଟା ଯେ, କ'ଣ କରିବ ଚା ସହିତ? କ'ଣ ଗୋଟେ କର ସ୍ପେଶାଲ ଆଉ। ହେଁ, ମୁଁ ଜାଣି ଶୁଣି ମାରିଲି କି ଏମିତି ମୁଁ?
ଯାହା ବି ହେଲେ କଣ ବା?
ଚା କରିକି ଦିଅ, ସରି କହିଦେ।
ମୁଁ ତ ମାଡ଼ ପାଉଛୁ, ମୁଁ ଚା କରିବି।
ସରି ସରି ସରି, ଚା।
ଚା ଅଛି, ତା ସହିତ ମିକ୍ସଚର ଅଛି। ଆଉ ମତେ ମାରିଲ, ମୁଁ ସିଙ୍ଗଡ଼ା ଖାଇବି ହେଲା।
ହଁ।
ହଁ, ମୁଁ ଆଜି ନେଇକି ଶୁଣା ଆଳୁ ଚପ୍।
କ'ଣଟା?
ଆଳୁ ଚପ୍।
ବା, ଆଳୁ ଚପ୍ କରିବ କି ଆଜି?
କରିବିନି, ଖାଇବା ବାହାରୁ।
ନାଇଁ ନାଇଁ, କରିଦିଅ। ତମ ହାତରେ ଆଳୁ ଚପ୍ କଲେ ବଢ଼ିଆ ଲାଗୁଛି।
କାଲି ନେଇକି ଆମେ ନେଇକି ପଡ଼ିଶା ସହିତ ମାର୍କେଟ ଯାଇଥିଲୁ। ଗୋଟେ ବହୁତ ବଢ଼ିଆ ମସ୍ତ ଡିସ୍ ଗୋଟେ, ମାନେ ବଢ଼ିଆ ଲାଗିଲା। ନୁଡ଼ଲ୍ସ କେବେ ମୁଁ ଏଠି ଖାଇନଥିଲି। ଏଠି ମେନ୍ ହେଉଛି କର୍ଣ୍ଣାଟକରେ ଖାଇନଥିଲି ଗୋବି ମଞ୍ଚୁରିଆନ୍ ନୁଡ଼ଲ୍ସ। ସବୁ ଖାଇଦେବା ଇଚ୍ଛା ହେଲା, କିନ୍ତୁ କମ୍ ଖାଇଲି। ଆଉ ଆଙ୍କ ପାଇଁ ଗୋଟେ ପାର୍ସଲଟେ ଆଣିଲି। ଭଲ ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ମୁଁ ରେଷ୍ଟୁରାଣ୍ଟରେ ନୁଡ଼ଲ୍ସ ଖାଇଥିଲି, ସେତେ ଟେଷ୍ଟ ଲାଗିଲାନି, କିନ୍ତୁ ଷ୍ଟ୍ରିଟ୍ ମାନେ ସାଇଡ଼୍ ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ରେ ମିଳିଥିଲା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ବେଶୀ ଗପୁ ନ, ଗପି ଗପି ଚା ପିଇବା ଟାଇମ୍ ହେଲା। ଯା ଯା।
ମସଲା ଚା କରିବି ନା ସାଦା?
ସେ ଦର୍ଶନ ଗୋଟେ କେବେଠୁ ଶୋଇଛି ସିଏ।
କେବେଠୁ ଶୋଇଛି? ପୁଣି ସକାଳେ ଶୋଇଥିଲା, ଉଠିବ।
ଆଉ 2 ଦିନ ହେଲା ସବୁ ଆଇଲା ଆମର ଅନ୍ୟ ରାବଣ।
ଆଇଲା, ଦେଖିଲେ ରାଗ ମତେ। ସବୁବେଳେ ଖାଲି କମ୍ପ୍ଲେନ୍ କଲା ନଥିବା ଜିନିଷକୁ। ଏଇଠିକି ଟଙ୍କାଟେ ଯଦି ହଜିଥିବ ନା, 100 ଟଙ୍କା କରିଦେଇଥିବ ସେ।
ଆଉ ରଖ, ଏସବୁ ଯା, ବ୍ଲଗ୍ରେ କହିବୁନି। ଯା ଚା।
କହିଦେବା ତା ବିଷୟରେ, ଖରାପଟା ନା କହିଦେବା।